ହାଇ ପିଲାମାନେ, ମୁଁ ତାରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ଏକ ନୂଆ ଟପିକ୍ ଆଲୋଚନା କରିବା। ଆଜି ହେଲା ଜେଣ୍ଡର ବିଷୟରେ ଆଲୋଚନା କରିବା ପିଲାମାନେ, ଯେଉଁଟାକି ତୁମର ଅସୁବିଧା ହେଇଥିଲା, ବୁଝିପାରିନଥିଲ କେମିତି ମାସ୍କୁଲାଇନ୍ ଜେଣ୍ଡରରୁ ଫେମିନାଇନ୍ ଜେଣ୍ଡରରୁ ପରିଣତ କରିବା। ପିଲାମାନେ, ନ୍ୟୁଟର ଜେଣ୍ଡର କ'ଣ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କର ଫଳପ୍ରଦ ହେବ। ଦେଖ, ଆଜି ଆମେ ଜେଣ୍ଡର ବିଷୟରେ ଆଲୋଚନା କରିବା। ଦେଖ, ତାମାନେ ଜେଣ୍ଡର କହିଲେ ଆମେ କ'ଣ ବୁଝନ୍ତି ଆଉ କାହାକୁ କାହାକୁ ଜେଣ୍ଡର ବୋଲି ଆମେ କହିବା? ଜେଣ୍ଡର ପିଲାମାନେ ଓଡ଼ିଆ ହେଉଛି ଲିଙ୍ଗ। ଦେଖ, ଯେଉଁଟା ହେଲା LIVING, living beings, living beings, living ବିଙ୍ଗସକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ମେଲ୍ ଆଉ ଗୋଟେ ହେଉଛି ଫିମେଲ୍। ପିଲାମାନେ ମନେ ରହିଲା ନା? ଯେଉଁମାନଙ୍କର ଜୀବନ ରହିଛି ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ମେଲ୍ କଲେ ଆଉ ଗୋଟେ ଫିମେଲ୍ କଲେ। ଗୋଟେ ହେଲା ପୁରୁଷ କଲେ ଆଉ ଗୋଟେ ସ୍ତ୍ରୀ କଲେ। ବୁଝିପାରିଲ ନା? ଲିଭିଂ ବିଙ୍ଗସ୍, ଯାହାର ଜୀବନ ରହିଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ମେଲ୍ ପୁରୁଷ ଆଉ ଗୋଟେ ହେଉଛି ଫିମେଲ୍ ହେଲା ସ୍ତ୍ରୀ। ଏତିକି କଥା ଜାଣିପାରିଲ ନା? ତାପରେ ଦେଖ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ଯେ ଜେଣ୍ଡର କହିଲା ମାନେ କେବଳ କ'ଣ ମେଲ୍ ଆଉ ଫିମେଲ୍କୁ ବୁଝେ କି? ଜେଣ୍ଡର କହିଲା ମାନେ କେବଳ କ'ଣ ପୁରୁଷକୁ ଆଉ ସ୍ତ୍ରୀକି ବୁଝେ କି? ଏ ପ୍ରଶ୍ନର ସମାଧାନ ଏ ଭିଡ଼ିଓରେ ନିଶ୍ଚିତ ହେବ। ଦେଖ, ତୁମକୁ ମୁଁ ବୁଝାଉଛି। ଦେଖ, ଆମେ ଜାଣିଲେ ଯେ ମେଲ୍ ଅର୍ ଫିମେଲ୍। ଯେମିତି ଆମେ ନେବା, ଏଠି ଲେଖିବା ବୟ ଲେଖିବା, ତାପରେ ଲେଖିବା ଗାର୍ଲ। ଦେଖ, ଏଠି ବୟ ଲେଖିନି, ଏଠି ଗାର୍ଲ ଲେଖିନି। ତାହେଲେ ବୟ ହେଉଛି ମେଲ୍କୁ ବୁଝେଇଲା, ଗାର୍ଲ ହେଉଛି ଫିମେଲ୍କୁ ବୁଝେଇଲା। ପିଲାମାନେ ବୁଝିପାରିଲ ନା? ଏ କଥା ତୁମେ ଭଲ ଭାବରେ ବୁଝିପାରିଥିବ। ବୟ କହିଲା ମାନେ ମେଲ୍କୁ ବୁଝେଇଲା, ଗାର୍ଲ କହିଲା ମାନେ ଫିମେଲ୍କୁ ବୁଝେଇଲା। ଦେଖ, ସେମିତି ଆମେ ଯଦି କହିବା ହିରୋ, ହିରୋ କହିବା, ତାହେଲେ ହିରୋ ହେଉଛି ମେଲ୍, ତାର ଫିମେଲ୍ କିଏ? ପିଲାମାନେ, ଏଇଟା ତୁମେ ସିନେମାରେ ଦେଖିଛ ଯେ ମେଲ୍ର ହିରୋର ତାର ଫିମେଲ୍ କିଏ? ଏଇଟା ତୁମେ ସାଙ୍ଗେ ସାଙ୍ଗେ କହିଦେବ ଯେ ସାର୍ ଏଇଟା ହିରୋଇନ୍। ଏଇଟା କ'ଣ? ହିରୋଇନ୍। ଦେଖ, ହିରୋର ଫିମେଲ୍ ହେଉଛି ହିରୋଇନ୍, ହିରୋର ହିରୋଇନ୍। ସେଇଭଳି ଆହୁରି ଆମେ ଅଧିକ ଲେଖିବା, ଲାୟନ୍, LION, ଲାୟନ୍ର ପିଲାମାନେ ଲାୟନେସ୍, LIONESS, ତାହେଲେ ଲାୟନ୍ର ଲାୟନେସ୍। ସେଇଭଳି ଯଦି ଆମେ ନେବା କକ୍, COCK, କକ୍ର ପିଲାମାନେ ସ୍ପାରୋ, SPARROW। ଦେଖ, ଯଦି କକ୍ ନେବା ତାହେଲେ ସ୍ପାରୋ ହେଲା। ତାମାନେ ଏଇମାନେ ପିଲାମାନେ ମନେ ରଖ ଯେ ହିରୋ, ଲାୟନ୍, କକ୍ ଏଇଟା ହେଉଛି ମେଲ୍, ହିରୋଇନ୍, ଗାର୍ଲ, ଲାୟନେସ୍, ସ୍ପାରୋ ଏମାନେ ହେଉଛି ଫିମେଲ୍। ତାହେଲେ ମେଲ୍ ଆଉ ଏମାନେ ହେଉଛି ଫିମେଲ୍। ଏ କଥା ତମେ ଜାଣିଗଲ। ଦେଖ, ତାମାନେ a noun that denotes a male animal is said to be of the masculine gender. ତାମାନେ ଏ ନାଉନ୍ ଏଇଟା ପିଲାମାନେ, ଏଇ ଯେଉଁ ବୟ, ହିରୋ, ଲାୟନ୍, କକ୍ ଏମାନେ ପିଲାମାନେ ସବୁ noun. Girl, heroine, lioness, sparrow ଏମାନେ ମଧ୍ୟ ସବୁ ଗୋଟେ ଗୋଟେ ନାଉନ୍, କିନ୍ତୁ ଇଏ ହେଲା ମେଲ୍, ଇଏ ହେଉଛି ଫିମେଲ୍। ତାମାନେ a noun that denotes a male animal, ଯେଉଁଟାକ କ'ଣ ପୁରୁଷ ପ୍ରାଣୀକୁ ବୁଝାଏ, ସେଇଟା ହେଉଛି ଆମର କ'ଣ said to be the masculine. ତାହେଲେ ଏଇ ମେଲ୍କୁ ଆମେ କ'ଣ କୁହନ୍ତି? ଏଇଟାକୁ ପିଲାମାନେ କୁହନ୍ତି ମାସ୍କୁଲାଇନ୍। କ'ଣ କୁହନ୍ତି? ସରି, ଦେଖ, ମାସ୍କୁଲାଇନ୍, ମାସ୍କୁଲାଇନ୍। ଏଇ ବୟ, ହିରୋ, ଲାୟନ୍, କକ୍ କୁ କୁହନ୍ତି ମାସ୍କୁଲାଇନ୍। ତାପରେ ଏଇଠି ଆମର ରହିଲା ଫିମେଲ୍ କିଏ? ଗାର୍ଲ, ହିରୋଇନ୍, ଲାୟନେସ୍, ସ୍ପାରୋ। ଏଇଟା ହେଉଛି ଫିମେଲ୍କୁ ବୁଝେଇଲା। ତାହେଲେ ତାକୁ ଆମେ କ'ଣ କହିବା? କ'ଣ କହିବା ପିଲାମାନେ? ତାକୁ କହିବା ଆମେ ଫେମିନାଇନ୍, FEMININE। ଏଠି ଦେଖ ପିଲାମାନେ, ଟିକେ ଲକ୍ଷ୍ୟ କର, ଏଠି ହେଲା ମାସ୍କୁଲାଇନ୍, ଏଠି ହେଉଛି ଫେମିନାଇନ୍। ମନେ ରହିଲା? ତାହେଲେ ଯେଉଁଟାକ ମେଲ୍କୁ ବୁଝେଇଲା ସେଇଟା ହେଉଛି ମାସ୍କୁଲାଇନ୍, ଯେଉଁଟା ଫିମେଲ୍କୁ ବୁଝେଇଲା ସେଇଟା ହେଉଛି ଫେମିନାଇନ୍। ତାମାନେ ଆମେ ମେଲ୍, ଫିମେଲ୍, ମାସ୍କୁଲାଇନ୍, ଫେମିନାଇନ୍କୁ ଭଲ ଭାବରେ ବୁଝିଗଲେ। ଲକ୍ଷ୍ୟ କର, a noun that denotes a male animal is said to be of the masculine gender. ସେଇଭଳି ଜେଣ୍ଡର କମ୍ସ ଫ୍ରମ୍ କେଉଁଠି? ଦେଖ, ଜେଣ୍ଡରଟା ଆମର କେଉଁଠି ଆସିଛି ଲକ୍ଷ୍ୟ କର। ଦେଖ, ଲେଖା gender comes from Latin genus. କେଉଁଠି ଜେଣ୍ଡରଟା ଆସିଛି ପିଲାମାନେ? Latin genus, GENUS। ଆଉ କେଉଁଠି ଆସିଛି ନା କାଇଣ୍ଡ। ଆଉ କେଉଁଠି ଆସିଛି ନା ସର୍ଟ, SORT। ତାହେଲେ ଆମର ଯେଉଁ ଜେଣ୍ଡର ବିଷୟରେ ପିଲାମାନେ ଆମେ କହୁଛନ୍ତି, ଏଇଟା ଲାଟିନ୍ରେ ଜେନସ୍ରୁ ଆସିଛି, କାଇଣ୍ଡରୁ ଆସିଛି ଆଉ ସର୍ଟରୁ ଆସିଛି। ଲାଟିନ୍ ୱାର୍ଡ଼ ଜେନସ୍ରୁ, କାଇଣ୍ଡରୁ ଆଉ ସର୍ଟରୁ ଆସିଛି କ'ଣ? ଜେଣ୍ଡର। ପିଲାମାନେ ବୁଝିପାରିଲ ନା? Latin word genus, kind or sort, ଏଇ ଜେନସ୍, କାଇଣ୍ଡ, ସର୍ଟରୁ ଆସିଛି ହେଲା ଜେଣ୍ଡର। ତାମାନେ ଦେଖ, a noun that denotes a female animal is said to be of the feminine gender. ଯେଉଁଟା ମୁଁ ତୁମକୁ କହିସାରିଲିଣି, ଯେଉଁଟା ତୁମକୁ ଫିମେଲ୍କୁ ବୁଝେଇଲା ମାସ୍କୁଲାଇନ୍, ଯେଉଁଟା ହେଲା ଫିମେଲ୍କୁ ବୁଝେଇଲା ସେଇଟା ହେଲା ଫେମିନାଇନ୍। ଏଠି ମାସ୍କୁଲାଇନ୍, ଏଠି ହେଲା ଫେମିନାଇନ୍। ପିଲାମାନେ ଭଲସେ ଲକ୍ଷ୍ୟ କର। ଦେଖ, ତାପରେ ପ୍ରଶ୍ନ ଥିଲା ଯେ ଫେମିନାଇନ୍ ଆଉ ମାସ୍କୁଲାଇନ୍କୁ ଛାଡ଼ିଦେଲା ପରେ ସାରେ ଆଉ କ'ଣ କ'ଣ ଅଛି କି ଜେଣ୍ଡର? ଆଉ ସବୁ କ'ଣ ଜେଣ୍ଡର ରହିଛି? ମାସ୍କୁଲାଇନ୍ ଆଉ ଫେମିନାଇନ୍କୁ ଛାଡ଼ିଦେଲା ପରେ ଆଉ କ'ଣ ଜେଣ୍ଡର ରହିଛି? ଦେଖ, a noun that denotes either a male or a female is to be of the common gender. ତାମାନେ କହୁଛି, a noun that denotes either a male or female is to be of the common gender. ଦେଖ, କମନ୍ ଜେଣ୍ଡର କେଉଁଟା ନା ଯଦି ଆମେ ଗୋଟେ ନାଉନ୍ କହିବା, ତାହା ମେଲ୍କୁ ବୁଝେଇବ, ପୁଣି ତାହା ଫିମେଲ୍କୁ ବୁଝେଇବ। ଦେଖ, ଆମେ ଗୋଟେ ନାଉନ୍ କହିବା ଯେଉଁଟାକ ମେଲ୍କୁ ବୁଝେଇବ। ଦେଖ, ମୁଁ ନାଉନ୍ ଲେଖିଲି, ଏଇଟା ହେଲା ମେଲ୍କୁ ବୁଝେଇବ ଆଉ ସେଇ ନାଉନ୍ଟା ମଧ୍ୟ ଫିମେଲ୍କୁ ବୁଝେଇବ। ପିଲାମାନେ ବୁଝିପାରିଲ ନା? ଦେଖ, ଏଇଟା ନାଉନ୍ଟା ମେଲ୍କୁ ବୁଝେଇବ ଆଉ ନାଉନ୍ଟା ହେଲା ଫିମେଲ୍କୁ ବୁଝେଇବ। ଯଦି ସେଇ ନାଉନ୍ଟା ମେଲ୍କୁ ଫିମେଲ୍କୁ ବୁଝେଇବ ଦୁଇଟା ସାରାକୁ, ତାକୁ ଆମେ କହିବା କ'ଣ? କମନ୍ ଜେଣ୍ଡର। ମନେ ରହିଲା ନା ପିଲାମାନେ? ତାମାନେ ନାଉନ୍ଟା, ଯେଉଁ ନାଉନ୍ଟା ମେଲ୍କୁ ବୁଝେଇବ ଫିମେଲ୍କୁ ବୁଝେଇବ, ସେଟା ହେଉଛି କମନ୍ ଜେଣ୍ଡର। ମନେ ରହିଲା? ତାହେଲେ a noun that denotes either a male or a female is to be of the common gender. ତାମାନେ ତମ ମନରେ ପ୍ରଶ୍ନ ଆସିଥିବ, ସାର୍ କେଉଁ ଭଳି ନାଉନ୍ ଅଛି କି ଯେଉଁଟାକି ମେଲ୍କୁ ବୁଝେଇବ ଫିମେଲ୍କୁ ବୁଝେଇବ, ମୁଁ ତାକୁ କମନ୍ ଜେଣ୍ଡର କହିବି? ପିଲାମାନେ ଲକ୍ଷ୍ୟ କର, ତାମାନେ କ'ଣ ନାଉନ୍ ରହିଛି ଯେଉଁଟାକି ମେଲ୍କୁ ବୁଝେଇବ ଫିମେଲ୍କୁ ବୁଝେଇବ ଆଉ ତାକୁ ମୁଁ କହିବି କମନ୍ ଜେଣ୍ଡର। ଦେଖ, ଯଦି ଆମେ କହିବା ପ୍ୟାରେଣ୍ଟ, PARENT, ପିଲାମାନେ ପିତାମାତା, ପ୍ୟାରେଣ୍ଟ ମାନେ କ'ଣ? ପିତାମାତା। ତାମାନେ ଏଇ ପ୍ୟାରେଣ୍ଟ ଶବ୍ଦଟି ବା ପିତାମାତା ଏଇଟା ଆମର ମେଲ୍କୁ ବୁଝେଇଲା ଆଉ ଫିମେଲ୍କୁ ବୁଝେଇଲା। ତେଣୁକରି ଏଠି ପ୍ୟାରେଣ୍ଟଟା ହେଉଛି ନା ଆମେ ତାକୁ ମେଲ୍ କହିପାରିବା ନା ତାକୁ ଆମେ ଫିମେଲ୍ କହିପାରିବା। ଯେହେତୁ ଏଇଟା ଦୁଇ ଜଣଙ୍କୁ ବୁଝେଇଲା, ତେଣୁ ତାକୁ ଆମେ କମନ୍ ଜେଣ୍ଡର ବୋଲି କହିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଆମେ ଲେଖିନି, ମୁଁ ଚାଇଲ୍ଡ ଲେଖିନି, କ'ଣ ପିଲାମାନେ ଲେଖିନି? ଚାଇଲ୍ଡ ଲେଖିଲି। ତାହେଲେ ଚାଇଲ୍ଡଟା ମେଲ୍କୁ ବୁଝେଇଲା, ଚାଇଲ୍ଡଟା ଫିମେଲ୍କୁ ବୁଝେଇଲା। ଯେହେତୁ ଏଇଟା ଚାଇଲ୍ଡଟା ଏକ ମେଲ୍କୁ ଫିମେଲ୍କୁ ବୁଝେଇଲା, ତାହେଲେ ତାକୁ ଆମେ କମନ୍ ଜେଣ୍ଡର ବୋଲି କହିବା। ଦେଖ, ଯଦି ଗୋଟେ ଛୋଟିଆ ଝିଅଟେ, ତାହେଲେ ଏଇ ଝିଅଟାକୁ ଆମେ କ'ଣ କୁହନ୍ତି ପିଲାମାନେ? ଚାଇଲ୍ଡ ବୋଲି କୁହନ୍ତି। ଦେଖ, ଏଠି ତ ଆମେ ଆଉ ଦେଖିଲେନି ଏଇଟା ଝିଅ ବୋଲି।
ମନେ ରହିଲା ନା? ତାହେଲେ ଏଇଟା ଆମେ ଫିମେଲ୍ କହିଥାନ୍ତେ, ତାହେଲେ ତାକୁ ଆମେ କାହିଁକି ଚାଇଲ୍ଡ କହିଲେ? ତାହେଲେ ଏଇ ଚାଇଲ୍ଡ ଏଠି କହିଲା ମାନେ ଆମେ ମେଲ୍କୁ ବୁଝାଉଛନ୍ତି, ତାକୁ ମଧ୍ୟ ଫିମେଲ୍କୁ ବୁଝାଉଛନ୍ତି। ତେଣୁ ଯେହେତୁ ଏଇଟା ଦୁଇ ଜଣଙ୍କୁ ବୁଝାଉଛି, ତାକୁ ଆମେ କମନ୍ ଜେଣ୍ଡର ବୋଲି କୁହନ୍ତି। ମନେ ରହିଲା? ସେମିତି ଲେଖିବା ଫ୍ରେଣ୍ଡ, FRIND। ଦେଖ, ଏଠି ଯେଉଁ ଫ୍ରେଣ୍ଡ ଲେଖିନି, FRIND, ଏଇ ଫ୍ରେଣ୍ଡଟା ମେଲ୍ ଫ୍ରେଣ୍ଡକୁ ବୁଝେଇଲା, ସେଇଟା ମଧ୍ୟ ଫିମେଲ୍କୁ ବୁଝେଇଲା। ତାହେଲେ ଆମେ ମେଲ୍କୁ କହିଲା ମାନେ ମଧ୍ୟ ଦେଖ, ଆମେ ଏଇଠି କହିବା ରାଧା, ଏଠି ମୁଁ କହିବି ରାଜୁ। ଦେଖ, ରାଧା ଆଉ ରାଜୁ, ତାହେଲେ ମୁଁ ରାଧାକୁ ଯେତେବେଳେ କହିମି, ସେ ବି ମୋର ଫ୍ରେଣ୍ଡ କହିମି ତାକୁ। ରାଜୁକୁ ଯେତେବେଳେ ମୁଁ କହିମି, ରାଜୁକୁ ମଧ୍ୟ ମୋ ଫ୍ରେଣ୍ଡ କହିମି। ତାହେଲେ ଏଇ ଫ୍ରେଣ୍ଡଟା ରାଜୁକୁ ବୁଝେଇଲା, ଏଇ ଫ୍ରେଣ୍ଡଟା ମଧ୍ୟ ରାଧାକୁ ବୁଝେଇଲା। ତାମାନେ ମେଲ୍କୁ ବୁଝେଇଲା, ଫିମେଲ୍କୁ ବୁଝେଇଲା। ଯଦି ମେଲ୍କୁ ଫିମେଲ୍କୁ ବୁଝେଇବ, ତାହେଲେ ତାକୁ ଆମେ କହିବା କ'ଣ? Common gender. ପିଲାମାନେ ବୁଝିପାରିଲ ନା? ତାହେଲେ ସେଇଭଳି ଆହୁରି କିଛି କମନ୍ ଜେଣ୍ଡର ବିଷୟରେ ମୁଁ ତୁମକୁ କହୁଛି। ଗୋଟେ ହେଲା parent, child, friend, pupil, servant, thief, relation, enemy, cousin, person, orphan, student, baby, monarch, infant. ଦେଖ, ଏଇ ଲେଖା ହେଇଛି ଇନଫାଣ୍ଟ। ଇନଫାଣ୍ଟ ପିଲାମାନେ ଶିଶୁ। ତାହେଲେ ଶିଶୁ କହିଲା ମାନେ ସେ ଝିଅଟେ, ଛୋଟ ଝିଅଟେ, ଛୋଟ ପିଲାଟେ। ତାମାନେ ଛୋଟ ପିଲାଟାକୁ ମଧ୍ୟ ଆମେ ଇନଫାଣ୍ଟ କହିବା, ଛୋଟ ଝିଅଟାକୁ ମଧ୍ୟ ଆମେ ଇନଫାଣ୍ଟ କହିବା। ବୁଝିପାରିଲ ନା? ତାମାନେ ଏଇ ୱାର୍ଡ଼ଟାକ ମେଲ୍କୁ ବୁଝାଉଛି, ଫିମେଲ୍କୁ ବୁଝାଉଛି। ଯଦି ମେଲ୍ ଫିମେଲ୍କୁ ଦୁଇ ଜଣଙ୍କୁ ବୁଝାଉଛି ଯେଉଁ ନାଉନ୍ଟାକୁ, ସେଇ ନାଉନ୍ଟାକୁ ଆମେ କହିବା କମନ୍ ଜେଣ୍ଡର। ପିଲାମାନେ ବୁଝିପାରିଲ ନା? ମେଲ୍ ଫିମେଲ୍ରୁ ଆମେ ଆରମ୍ଭ କଲେ, ମାସ୍କୁଲାଇନ୍ ଫେମିନାଇନ୍ ବିଷୟରେ ଆଲୋଚନା କଲେ, ତା ସହିତ ମଧ୍ୟ ଆହୁରି ଆଲୋଚନା କଲେ ଯେ କମନ୍ ଜେଣ୍ଡର ପିଲାମାନେ ରହିଛି। କ'ଣ ରହିଛି? କମନ୍ ଜେଣ୍ଡର ରହିଛି। ତାପରେ ପୁଣି ପ୍ରଶ୍ନ ଆସିବ, ସାର୍ ଏତିକିରେ କ'ଣ ଆପଣଙ୍କର ଜେଣ୍ଡର ସରିଗଲା କି? ଦେଖ, ଆଉ କ'ଣ ଜେଣ୍ଡର ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆଉ କ'ଣ ପିଲାମାନେ ଜେଣ୍ଡର ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, କହୁଛି a noun that denotes a thing that is neither male nor female, neither male nor female, that is thing without life is said to be of the neuter gender. କ'ଣ ପିଲାମାନେ ସେଇ ୱାର୍ଡ଼ଟା କହିନି? Neuter gender, NEUTER GENDER, neuter gender. ପିଲାମାନେ ନ୍ୟୁଟର ଜେଣ୍ଡରକୁ ଭଲ ଭାବରେ ଲକ୍ଷ୍ୟ କର, ମୁଁ ଯାହା କହୁଛି ତାକୁ ଭଲ ଭାବରେ ଶୁଣ। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ଜମା ବି କୁଣ୍ଠାବୋଧ କରିବ ନାହିଁ। ଦେଖ, କହିଲା a noun that denotes a thing, ତାମାନେ ଗୋଟେ ନାଉନ୍ କହିବା ଯେଉଁଟାକ ଥିଙ୍ଗକୁ ବୁଝେଇବ। କ'ଣ ପିଲାମାନେ ବୁଝେଇବ? ଥିଙ୍ଗକୁ ବୁଝେଇବ। ତାହେଲେ ଏଇ ଥିଙ୍ଗଟା କ'ଣ ହେବ? That is neither male nor female. ଏଇ ଥିଙ୍ଗଟା ଏଇଟା ହେଉଛି ଫିମେଲ୍, ଏଇଟା ହେଉଛି ମେଲ୍। ଦେଖ, ସିଏ କହୁଛି ଏଇ ଥିଙ୍ଗଟା ବା ଏଇ ଜିନିଷଟା ସିଏ ଫିମେଲ୍ ନୁହେଁ କି ମେଲ୍ ନୁହେଁ। ଯଦି ଫିମେଲ୍ ମେଲ୍କୁ ହେବ ତାହେଲେ କମନ୍ ଜେଣ୍ଡର, ଯଦି ଫିମେଲ୍ ନୁହେଁ କି ମେଲ୍ ନୁହେଁ ତାହେଲେ ତାକୁ ଆମେ କହିବା କ'ଣ? ନ୍ୟୁଟର ଜେଣ୍ଡର। ପିଲାମାନେ ବୁଝିଗଲ? ତାମାନେ a noun that denotes a thing that is neither male. ପିଲାମାନେ ଆମେ ନାଇଦର ନର୍ କେଉଁଠି ବ୍ୟବହାର କରନ୍ତି ନା ଦୁଇଟି ମଧ୍ୟରୁ କୌଣସିଟି ନୁହେଁ, ନା ସେ ଫିମେଲ୍ ନା ସେ ମେଲ୍। ନ୍ୟୁଟର ଜେଣ୍ଡର ଆମେ କାହାକୁ କହିବା ନା ଥିଙ୍ଗ ଆଉ ଫିମେଲ୍ କହିବା। ତାହେଲେ ଫିମେଲ୍ ଆଉ ମେଲ୍କୁ ବୁଝେଇନେ କମନ୍ ଜେଣ୍ଡର। ଯଦି ଫିମେଲ୍ ଆଉ ମେଲ୍ କେଉଁଟାକୁ ବୁଝେଇବ ନାହିଁ ସେଟା ହେଉଛି ନ୍ୟୁଟର ଜେଣ୍ଡର। ମନେ ରହିଲା ନା ପିଲାମାନେ? ନ୍ୟୁଟର ଜେଣ୍ଡର କ'ଣ? ସାର୍ ଏକ୍ଜାମ୍ପଲ୍ ଦେଉନାହାନ୍ତି। ଦେଖ, ଏକ୍ଜାମ୍ପଲ୍ ହେଉଛି ବୁକ୍। ବୁକ୍ ପିଲାମାନେ ମୋତେ କୁହ, କେଉଁ ବୁକ୍ ତୁମେ କିଣିକି ଆଣିଛ କି ଯେଉଁଟା ହେଲା ଫିମେଲ୍, ଯେଉଁଟା କି ହେଲା ମେଲ୍? ନା ମେଲ୍ ବୁକ୍ ମିଳୁଛି ନା ଫିମେଲ୍ ବୁକ୍ ମିଳୁଛି? ତାହେଲେ ଏଇ ବୁକ୍ କହିଲା ମାନେ ଇଏ ଗୋଟେ ଥିଙ୍ଗକୁ ବୁଝେଇଲା, କିନ୍ତୁ ଇଏ ଫିମେଲ୍ ନୁହେଁ କି।
କି ମେଲ୍ ନୁହେଁ, ଫିମେଲ୍ ନୁହେଁ କି ମେଲ୍ ନୁହେଁ। ତାହେଲେ ଏଇ ଯେଉଁ ଥିଙ୍ଗଟା ଫିମେଲ୍ ନୁହେଁ କି ମେଲ୍ ନୁହେଁ, ତାହେଲେ ସିଏ ବୁଝେଇବ କ'ଣ? ନ୍ୟୁଟର ଜେଣ୍ଡର। କ'ଣ ପିଲାମାନେ? ନ୍ୟୁଟର ଜେଣ୍ଡର। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଲେଖିନି ପେନ୍ ଲେଖିନି, ମୁଁ ଲେଖିନି ରୁମ୍ ଲେଖିଲି, ତାପରେ ଟ୍ରି ଲେଖିଲି। ଦେଖ, ଏଇ ଯେଉଁ ପେନ୍ ଲେଖିଲି, ଇଏ ବି ଜିନିଷ, ରୁମ୍ ଲେଖିଲି, ଟ୍ରି ଲେଖିଲି। ତାମାନେ ଏଇ ଯେଉଁ ଟ୍ରି ଲେଖିନି, ରୁମ୍ ଲେଖିନି, ପେନ୍ ଲେଖିଲି, ବୁକ୍ ଲେଖିଲି, ତାହେଲେ ଇଏ ଫିମେଲ୍କୁ ବୁଝାଉ ନାହିଁ କି ମେଲ୍କୁ ବୁଝାଉ ନାହିଁ। ପିଲାମାନେ ଦେଖ, ଆଇଦର ଅର୍ ଯେତେବେଳେ ଲେଖା ହେଇଥିବ, ଆଇଦର ଅର୍ ତାମାନେ ଦୁଇଟା ମଧ୍ୟରୁ ଗୋଟିଏ। ଯେତେବେଳେ ନାଇଦର ନର୍ ଲେଖା ହେଇଥିବ, ସେତେବେଳେ ହେଲା ଦୁଇଟା ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ମୁଁ ପଢ଼ିଲି ଦେଖ, a noun that denotes a thing that is neither male nor female. ତା ମାନେ ଯେଉଁ ଜିନିଷଟା ଫିମେଲ୍ ନୁହେଁ କି ମେଲ୍ ନୁହେଁ, ତାକୁ ଆମେ ନ୍ୟୁଟର ଜେଣ୍ଡର ବୋଲି କହିବା। ବୁକ୍, ପେନ୍, ରୁମ୍, ଟ୍ରି। ଦେଖ, ଯେତେବେଳେ ଆମେ ଇନ୍ ମଡ଼ର୍ଣ୍ଣ ଇଂଲିଶ, ମଡ଼ର୍ଣ୍ଣ ଇଂଲିଶରେ ପିଲାମାନେ କ'ଣ, the gender of a noun is entirely a matter of a sex or the absence of a sex. ତାମାନେ ଯଦି ଆମେ ଏଟାକୁ ମଡ଼ର୍ଣ୍ଣ ଇଂଲିଶରେ ଦେଖିବା, the gender of a noun is entirely a matter of sex or the absence of sex. ତାହେଲେ ଏଇଟା ସେକ୍ସକୁ ବୁଝାଏ, ନଚେତ୍ ତାର ଅନୁପସ୍ଥିତିକୁ ମଧ୍ୟ ବୁଝାଇଥାଏ। ଦେଖ, ଇନ୍ ଅଦର ଲାଙ୍ଗୁଏଜ, ଯଦି ଆମେ ଏଇଟାକୁ ଆଉ ଅନ୍ୟ ଭାଷାରେ ଆମେ କହିବା, ତାହେଲେ ଏଇଟା କ'ଣ ହେବ? ଦେଖ, ଇନ୍ ଅଦର ଲାଙ୍ଗୁଏଜ ଯଦି ଆମେ ଉର୍ଦ୍ଦୁରେ କହିବା ପିଲାମାନେ, ଯଦି ଆମେ ଉର୍ଦ୍ଦୁରେ କହିବା, ତାମାନେ ଆମେ କହିବା ବାଗିଚେ। ବାଗିଚେ ମାନେ ହେଲା ମାସ୍କୁଲାଇନ୍। ପିଲାମାନେ କ'ଣ? ବାଗିଚେ, ବାଗିଚେ ମାନେ ହେଉଛି ମାସ୍କୁଲାଇନ୍। ଯଦି ଆମେ କହିବା କାକ୍ରି, ସରି, ଲାକ୍ରି, ତାହେଲେ ଲାକ୍ରି କହିବା, ତାମାନେ ଏଇଟା ହେଲା ଆମର ଫେମିନାଇନ୍କୁ ବୁଝେଇଲା। ତାମାନେ ବାଗିଚେ କହିଲା ମାନେ ମାସ୍କୁଲାଇନ୍କୁ ବୁଝେଇଲା, ଆଉ ଲାକ୍ରି କହିଲା ମାନେ ଫେମିନାଇନ୍କୁ ବୁଝେଇବା। ଏଇଟା ଉର୍ଦ୍ଦୁ ଭାଷାରେ। ଦେଖ, ତାପରେ objects without life are often personified, that is spoken of as if they were living beings. We then regards them as a male or a female. ଦେଖ, ମୁଁ ସିନା ପଢ଼ିଦେଲି, ତମେମାନେ ମନେ ରଖିପାରିଲ ନାହିଁ। ତାକୁ ଆମେ ବୁଝେଇବା। ପିଲାମାନେ, ଜେଣ୍ଡର ବିଷୟରେ ମୁଁ ତୁମକୁ ବୁଝେଇକି ହିଁ ଛାଡ଼ିବି। ଦେଖ, କ'ଣ ରହିଲା ବାକି ରହିଲା। ଦେଖ, କହୁଛି ଅବଜେକ୍ଟସ୍ ୱିଦାଉଟ୍ ଲାଇଫ୍। ପିଲାମାନେ, ବହୁତ ବସ୍ତୁ ରହିଛି ଯେଉଁଠି ଯାହାର ଜୀବନ ନାହିଁ। Often personified, that is spoken of, ଯେଉଁଟାକି ଆମେ କହିଥାନ୍ତି ତାଙ୍କର ଜୀବନ ନାହିଁ, କିନ୍ତୁ ଆମେ ତାଙ୍କୁ କହିଥାନ୍ତି ଆଜ୍ if, ସତେ ଯେପରି, ଦେ ୱେଆର୍ ଲିଭିଂ ବିଙ୍ଗସ୍, ସତେ ଯେପରି ସେମାନଙ୍କର ଜୀବନ ରହିଛି। ଏ କଥା ତୁମେମାନେ ଜାଣିଥିବ ଯେ ଆମେ କିଛି ବସ୍ତୁ ବିଷୟରେ କୁହନ୍ତି, ତାଙ୍କର ଜୀବନ ନଥାଏ। ବସ୍ତୁ ପିଲାମାନେ ଜୀବନ ନଥାଏ, କିନ୍ତୁ ଆମେ କୁହନ୍ତି ଯେମିତି ତାଙ୍କର ଜୀବନ ଅଛି। କ'ଣ ସାର୍, ଆପଣ ଜୀବନ ନାହିଁ କହୁଛନ୍ତି, ପୁଣି କହୁଛନ୍ତି ଜୀବନ ଅଛି? ଦେଖ ପିଲାମାନେ, ଆଗକୁ କ'ଣ ଅଛି କହିଛି, we then regard them as a male or female. ତାହେଲେ ଯେଉଁ ବସ୍ତୁ ଗୁଡ଼ିକୁ ଆମେ ଜୀବନ ନାହିଁ ବୋଲି କହୁଛନ୍ତି, ତାକୁ ଆମେ ଜୀବନ ଅଛି ବୋଲି ଭାବନ୍ତି ବା ଲିଭିଂ ବିଙ୍ଗସ୍, ସେମାନଙ୍କର ଜୀବନ ରହିଛି ବୋଲି ଆମେ ଚିତ୍ରଣ କରନ୍ତି, ତାହେଲେ ସେମାନଙ୍କୁ ଆମେ ବିବେଚନା କରନ୍ତି ମେଲ୍ ଆଉ ହେଲା ଫିମେଲ୍। ତାହେଲେ ଯେଉଁ ବସ୍ତୁ ଗୁଡ଼ିକୁ ଜୀବନ ନାହିଁ ବୋଲି ଆମେ କହୁଛନ୍ତି, ତାକୁ ଯେତେବେଳେ ଆମେ ଜୀବନ ଦିଅନ୍ତି ବା ତାଙ୍କର ଜୀବନ ଅଛି ବୋଲି ଆମେ ଦର୍ଶାନ୍ତି, ସେତେବେଳେ ଆମେ ତାଙ୍କୁ ମେଲ୍ ଫିମେଲ୍ରେ ବିବେଚନା କରନ୍ତି, ମେଲ୍ ଫିମେଲ୍ରେ ବିବେଚନା କରନ୍ତି। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଆହୁରି କ'ଣ ରହିଛି? ମାସ୍କୁଲାଇନ୍ ଜେଣ୍ଡର ମଧ୍ୟ ଏହାକୁ ବୁଝେଇଥାଏ। କାହାକୁ ନା strength, S T R E N G T H, strength and V I O violence, N C E। ଦେଖ, ତାମାନେ ମାସ୍କୁଲାଇନ୍ ଜେଣ୍ଡର ମଧ୍ୟ ଏଇଗୁଡ଼ିକୁ ବୁଝେଇଥାଏ। କେଉଁଟାକୁ? ଏଇ ଯେଉଁ ଷ୍ଟ୍ରେନ୍ଥକୁ ଆଉ ହେଲା ଭାଓଲେନ୍ସକୁ। ତାମାନେ ଷ୍ଟ୍ରେନ୍ଥ ଆଉ ଭାଓଲେନ୍ସକୁ ମଧ୍ୟ ମାସ୍କୁଲାଇନ୍ ଜେଣ୍ଡର ବୋଲି କୁହାଯାଏ। କ'ଣ ସାର୍ ଆପଣ ବୁଝେଇଦେଲେ ଯେ ଷ୍ଟ୍ରେନ୍ଥ ଆଉ ଭାଓଲେନ୍ସ ଯେ କେମିତି ମାସ୍କୁଲାଇନ୍ ଜେଣ୍ଡର ହେଲା?
ଦେଖ, ଷ୍ଟ୍ରେନ୍ଥ ମାନେ ଶକ୍ତି, ଭାୟୋଲେନ୍ସ ମାନେ ହେଲା ହିଂସ୍ର। ତାହେଲେ ଏହାକୁ ମଧ୍ୟ କିପରି ଆମେ ମାସ୍କୁଲାଇନ୍ ଜେଣ୍ଡର ବୋଲି କହିବା? ଦେଖ, ଏକ୍ଜାମ୍ପଲ୍ ନେବା ଦ ସନ୍, ତାପରେ ୱିଣ୍ଟର। ପିଲାମାନେ, ମୁଁ କ'ଣ କହିଲି ଫାଷ୍ଟ ବୁଝିପାରୁଛ ନା? ଫାଷ୍ଟ ତ ମୁଁ ଯେତେବେଳେ କହିନି କିଛି ବସ୍ତୁ ରହିଛି, ସେମାନଙ୍କର ଜୀବନ ନାହିଁ, କିନ୍ତୁ ଆମକୁ ଲାଗେ, ଆମେ ଯେତେବେଳେ ତାକୁ ବର୍ଣ୍ଣନା କରନ୍ତି ଯେ ଆମକୁ ଲାଗେ ଯେ ସେମାନଙ୍କର ଜୀବନ ରହିଛି। ଏକ୍ଜାମ୍ପଲ୍ ଦେନି, ଯେଉଁଗୁଡ଼ାକୁ ଆମେ ମାସ୍କୁଲାଇନ୍ ଜେଣ୍ଡରରେ ନେଉଛନ୍ତି ସେଇଟା ହେଲା ଷ୍ଟ୍ରେନ୍ଥ ଆଉ ହେଲା ଭାୟୋଲେନ୍ସ। ଯେମିତି ହେଲା ଆମର ଦ ସନ୍, ୱିଣ୍ଟର, ସମର, ତାପରେ ଦେଖ ଟାଇମ୍, ତାପରେ ରହିଲା ଆମର ଡେଥ୍। ତାହେଲେ ଦେଖ, ଏଇ ଯେଉଁ ଜିନିଷ ଗୁଡ଼ିକ ବା ଏଇ ୱାର୍ଡ଼ ଗୁଡ଼ିକ ତାଙ୍କର ଜୀବନ ନାହିଁ, କିନ୍ତୁ ଆମେ ତାକୁ ମାସ୍କୁଲାଇନ୍ ଜେଣ୍ଡରରେ ନେଉଛନ୍ତି। କ'ଣ ନେଉଛନ୍ତି ପିଲାମାନେ? ମାସ୍କୁଲାଇନ୍ ଜେଣ୍ଡରରେ ନେଉଛନ୍ତି। ସାର୍, ତ ଆପଣ ବୁଝେଇ ଦିଅନ୍ତୁ ଯେ କେମିତି ଏହା ନେଉଛନ୍ତି। ଦେଖ, ଗୋଟେ ଏକ୍ଜାମ୍ପଲ୍ ଲେଖିନି, The sun sets his beams on rich and poor, rich and poor alike. ଦେଖ, ଏଇଟାକୁ ଭଲସେ ଲକ୍ଷ୍ୟ କର, ଏଇ ସେଣ୍ଟେନ୍ସଟାକୁ ଦେଖ। ଲେଖା ହେଇଛି "The sun sets his beams on rich and poor alike." ତାମାନେ ଏଠି ଦେଖ, ଦ ସନ୍ ବଦଳରେ ଆମେ ଏଠି his ଲେଖିଛନ୍ତି ନା? ଦ ସନ୍ ବଦଳରେ ଏଠି ଆମେ his ଲେଖିଛନ୍ତି। ତାହେଲେ ସନ୍ ବଦଳରେ ତ ଆମେ his ଲେଖିବା କଥା ନୁହେଁ। ତାହେଲେ ଆମେ ସନ୍କୁ ଷ୍ଟ୍ରେନ୍ଥ ଆଉ ଭାଓଲେନ୍ସରେ ବୁଝୁଛନ୍ତି, ସେଥିପାଇଁ ଏଇଟା ମାସ୍କୁଲାଇନ୍ ଜେଣ୍ଡର ଲେଖା ହେଉଛି। The sun sets his beams on rich and poor alike. ତାମାନେ ତାର ସୂର୍ଯ୍ୟ କିରଣଟି ତାର କ'ଣ କରିଥାଏ ନା ତାର ସୂର୍ଯ୍ୟ କିରଣ ଅନ୍ ରିଚ୍ ଆଣ୍ଡ ପୁଅର୍ ମାନେ ଜୋରରେ ପ୍ରଖର ଭାବରେ, ହିଂସ୍ର ଭାବରେ କ'ଣ କରିଥାଏ, ପକେଇଥାଏ ବା କମ୍ ପକେଇଥାଏ। ତାହେଲେ ଏଠି ତ ସନ୍ଟା ହେଉଛି, ପିଲାମାନେ କୁହ ଯେ ଏମାନେ ଇଏ କ'ଣ ଲିଭିଂ ବିଙ୍ଗ କି? ୟାର କ'ଣ ଜୀବନ ଅଛି କି? ୟାର ଜୀବନ ନାହିଁ। କିନ୍ତୁ ଆମେ ଯେତେବେଳେ ଏଇ ସେଣ୍ଟେନ୍ସରେ ବର୍ଣ୍ଣନା କଲେ, ସେତେବେଳେ ଦ ସନ୍ ବଦଳରେ ଆମେ ଏଇଠି ପ୍ରନାଉନ୍ ୟୁଜ୍ କଲେ କ'ଣ? His. ତା ମାନେ ହିଜ୍ଟା କେଉଁଠି ଆସେ ନା ଆମେ ଯେତେବେଳେ ମେଲ୍କୁ ବୁଝାଏ ସେତେବେଳେ his ଆସେ। ତାହେଲେ ଏଠି ତ ସନ୍କୁ ଆମେ ମେଲ୍ ବୋଲି ଭାବୁଛନ୍ତି, ସେଥିପାଇଁ ଏଠି his use କରାଯାଇଛି। ପିଲାମାନେ, ମୁଁ ଭାବୁଛି ତୁମମାନେ ବୁଝିପାରିଥିବ। ତାପରେ ଦେଖ ଫେମିନାଇନ୍। ଫେମିନାଇନ୍ କେଉଁମାନେ ଯାଉଛନ୍ତି ଦେଖ, ଫେମିନାଇନ୍ ମାସ୍କୁଲାଇନ୍ ଜାଣିଲେ, ତାପରେ ଦେଖ ଫେମିନାଇନ୍ କେଉଁମାନେ ଯାଉଛନ୍ତି। ଦେଖ, ଆମେ ନେବା beauty, BEAUTY, beauty. ତାପରେ ଲେଖିବା gentleness, GENTLESS, gentleness, sorry, ness ନା ଜେଣ୍ଟେଲନେସ୍ ଲେଖିବ, NESS। ତାପରେ ଲେଖିବ gracefulness, GRACEFULNESS, gracefulness। ତାପରେ ଦେଖ, ତା ମାନେ ମୁଁ ଯେଉଁ ୱାର୍ଡ଼ ଗୁଡ଼ିକ ଲେଖିନି, ସେଠି ଯେମିତି ଲେଖିଥିଲି ପିଲାମାନେ ଷ୍ଟ୍ରେନ୍ଥ, ଭାଓଲେନ୍ସ, ଏଠି ଫେମିନାଇନ୍କୁ କେଉଁମାନେ ବୁଝାଇବେ ନା ଯେତେବେଳେ ବିୟୁଟି କଥା କୁହାଯିବ, ଯେତେବେଳେ ଜେଣ୍ଟେଲନେସ୍ କଥା କୁହାଯିବ, ଯେତେବେଳେ ଗ୍ରେସଫୁଲନେସ୍ କଥା କୁହାଯିବ, ସେତେବେଳେ ସେଇ ୱାର୍ଡ଼ ଗୁଡ଼ିକ ଫେମିନାଇନ୍କୁ ବୁଝେଇବ। କିନ୍ତୁ ଏମାନଙ୍କର ଜୀବନ ନାହିଁ, କିନ୍ତୁ ଏମାନେ ଲିଭିଂ ବିଙ୍ଗସ୍, ମାନେ ଜୀବନ ଥିଲା ଭଳି ତାଙ୍କୁ ଆମେ ଏଇନା ସେଣ୍ଟେନ୍ସରେ ଲେଖିବା। ଜୀବନ ନାହିଁ କିନ୍ତୁ ଜୀବନ ଅଛି ବୋଲି ଆମେ ଏଇନା ସେଣ୍ଟେନ୍ସରେ ଲେଖିବା। ସେଠି ଯେମିତି ସନ୍ ପାଇଁ his ଲେଖୁଥିଲେ, ତ ଏଠି ଫେମିନାଇନ୍ ଜେଣ୍ଡରରେ ବିୟୁଟି, ଜେଣ୍ଟେଲନେସ୍, ଗ୍ରେସଫୁଲ୍, ଯେତେବେଳେ ସୌନ୍ଦର୍ଯ୍ୟକୁ ବୁଝେଇବ, ଯେତେବେଳେ ଭଦ୍ରତାକୁ ବୁଝେଇବ, ତାହେଲେ ଗ୍ରେସଫୁଲ୍ କୃତଜ୍ଞତାକୁ ବୁଝେଇବ, ସେତେବେଳେ ଫେମିନାଇନ୍ ଜେଣ୍ଡରକୁ ବ୍ୟବହାର କରାଯାଏ। ଦେଖ, ଏକ୍ଜାମ୍ପଲ୍ ଆଗରେ ଲେଖିଦେବା, କ'ଣ କ'ଣ ହେଇପାରେ। ଲେଖିବା ଦ ମୁନ୍, ତାପରେ ଲେଖିବା ଦ ଆର୍ଥ, ତାପରେ ଲେଖିବା ସ୍ପ୍ରିଙ୍ଗ, ତାପରେ ଲେଖିବା ଅଟମ୍, AUTUMN, ତାପରେ ଲେଖିବା ନେଚର। ପିଲାମାନେ, ଆଉ ଲେଖୁନାହିଁ, ମୁଁ କରିଦେଉଛି। Liberty, justice, mercy, peace, hope, HOP, hope। ତାପରେ ଲେଖିବା ଚାରିଟି। ପିଲାମାନେ, ଏଇ ୱାର୍ଡ଼ ଗୁଡ଼ିକୁ ଆମେ ଯେତେବେଳେ ସେଣ୍ଟେନ୍ସରେ ବ୍ୟବହାର କରନ୍ତି, କାହିଁକିନା ଇଏ ସବୁ ବୁଝେଇବ ବିୟୁଟି, ଜେଣ୍ଟେଲନେସ୍ ଆଉ ହେଲା ଗ୍ରେସଫୁଲନେସ୍। ଏଇ ୱାର୍ଡ଼ ଗୁଡ଼ିକୁ ଯେତେବେଳେ ଆମେ, ଏମାନଙ୍କର ଜୀବନ ନାହିଁ। ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନିଅ ଯେ ମୁନ୍ ଯେଉଁ ଅଛି ଏଠି, ମୁନ୍ର କ'ଣ ଜୀବନ ଅଛି କି? ଜୀବନ ନାହିଁ, କିନ୍ତୁ ଆମେ ତାକୁ ବ୍ୟବହାର କରନ୍ତି ଜୀବନ ଥିଲା ଭଳିଆ। ଯଦି ବ୍ୟବହାର କରିବା, ତାହେଲେ ତା ପାଖରେ ଆମେ ଫେମିନାଇନ୍ ଜେଣ୍ଡର ହିଁ ୟୁଜ୍ କରିବା। ମନେ ରହିଲା ନା? ଫେମିନାଇନ୍ ଜେଣ୍ଡରକୁ ୟୁଜ୍ କରିବା। ଦେଖ, ଦ ମୁନ୍କୁ କେମିତି ବ୍ୟବହାର କରାହେଇଛି ଟିକେ ଏକ୍ଜାମ୍ପଲ୍ ଦେଖ। The moon has a hidden, HIDDEN, hidden her face behind, BEHIND, behind a cloud, CLOUD। ଦେଖ, ତାହେଲେ ଏଠି ହେଲା ମୁନ୍ ଲେଖା ହେଇଛି ନା? The moon has a hidden her face behind a child। ତାମାନେ ଏଠି ମୁନ୍ ଚନ୍ଦ୍ରକୁ ବୁଝେଇଲା। ତ ମୁନ୍ ପାଇଁ ଆମେ କ'ଣ ପାଇଁ ହର୍ ଲେଖିଲେ ଏଠି? ଦେଖ, ଦ ମୁନ୍ ହାଜ୍ ହିଡେନ୍, ଚନ୍ଦ୍ରଟି ଲୁଚେଇଲା, ହର୍ ଫେସ୍, ତାହାର ମୁହଁକୁ, ବିହାଇଣ୍ଡ, ତାର ପଛପଟେ, ଏ କ୍ଲାଉଡ୍, ତାହେଲେ ବାଦଲର ପଛପଟେ ଚନ୍ଦ୍ର ତାର ମୁହଁକୁ ଲୁଚେଇଲା। ତାମାନେ ଚନ୍ଦ୍ର ତ ଜୀବନ ନାହିଁ, ତାକୁ ଆମେ ଦେଖ ଏଠି ପିଲାମାନେ କେମିତି ଲିଭିଂ ବିଙ୍ଗ, ଅର୍ଥାତ୍ ତାର ଜୀବନ ଅଛି ଭଳି ଏଇ ସେଣ୍ଟେନ୍ସରେ ଲେଖିଛନ୍ତି। ଏଇ ସେଣ୍ଟେନ୍ସରେ ଆମେ ଜାଣିପାରୁଛନ୍ତି ଯେ ମୁନ୍ ଏଠି ତାର ଜୀବନ ଅଛି। ଆରେ, ଚନ୍ଦ୍ରର କେଉଁଠି ହେଲା ଯାଇକି ସେ ବାଦଲରେ ମୁହଁ ଲୁଚେଇବ? କିନ୍ତୁ ଏ ସେଣ୍ଟେନ୍ସରେ ଲେଖା ହେଇଛି, "The moon has hidden her face behind a cloud." ତାମାନେ ଚନ୍ଦ୍ରଟି ବାଦଲର ପଛପଟେ ତାର ମୁହଁକୁ ଲୁଚେଇଛି। ତାମାନେ ଏଠି ବିୟୁଟି, ଜେଣ୍ଟେଲନେସ୍ ଆଉ ଗ୍ରେସଫୁଲନେସ୍କୁ ବୁଝାଉଛି। ତାହେଲେ moon, the earth, spring, autumn, nature, hope, charity, ଏଇଭଳି କେତେ ୱାର୍ଡ଼ ରହିଛି ଯେଉଁଟାକ ଆମର ଫେମିନାଇନ୍ ଜେଣ୍ଡରକୁ ବୁଝେଇବ। ଯେତେବେଳେ ଆମେ ତାକୁ ବର୍ଣ୍ଣନା କରିବା ବା ଏମିତି ସେଣ୍ଟେନ୍ସରେ ଲେଖିବା, ସେତେବେଳେ ତାକୁ ଆମେ ଫେମିନାଇନ୍ ଜେଣ୍ଡର ହିଁ ୟୁଜ୍ କରିବା। ଯଦି ଆମେ ମାସ୍କୁଲାଇନ୍ ଜେଣ୍ଡର ୟୁଜ୍ କରିବା, ତାହେଲେ ଭୁଲ ହେବ। ପିଲାମାନେ, ବୁଝିପାରୁଛ ତ? ଭଲ ଲାଗୁଛି ତ ଭିଡ଼ିଓଟା? ଦେଖ, ତାହେଲେ ଏଇ ସେସନ୍ଟି ମୁଁ ଆଶା କରୁଛି ତୁମକୁ ଭଲ ଲାଗିବ। ଆହୁରି ମଧ୍ୟ ରହିଛି ଦେଖ, Spring has spread her mantle of green over the earth. ଦେଖ, ଏଇଠି ସ୍ପ୍ରିଙ୍ଗ ବଦଳରେ ଏଇଠି ହର୍ ମ୍ୟାଣ୍ଟଲ ଲେଖିଛି। ତାମାନେ ଏଇଠି ସ୍ପ୍ରିଙ୍ଗକୁ ଫେମିନାଇନ୍ ଜେଣ୍ଡରରେ ବ୍ୟବହାର କରିଛି। ତାହେଲେ ଏଇଭଳି ବ୍ୟବହାର ହୁଏ। ସେମିତି ଆମର ଲେଖିବା ତ ପିଲାମାନେ ଭାବୁଥିବ ଯେ ଏଭଳି ସେଣ୍ଟେନ୍ସ ଆମେ କାହିଁକି ଲେଖିବା, ଆମ ମୁଣ୍ଡ କ'ଣ ଖରାପ ହେଇଛି କି? ନା, ଏଇଭଳି ସେଣ୍ଟେନ୍ସ ପିଲାମାନେ ଦେଖିବ ସବୁ ଲେଖାଯାଇଥିବ ପୋଏଟ୍ରି ଆଉ ପ୍ରୋଜ୍ରେ। ମନେ ହେଲା? ତାହେଲେ ପୋଏଟ୍ରିରେ ତ ଏଇଟା ବେଶୀ ଲେଖା ହେଇଥିବ। ପୋଏଟ୍ରି ଆଉ ପ୍ରୋଜ୍ରେ ଏଭଳି ସେଣ୍ଟେନ୍ସ ଲେଖାଯିବ। ଯଦି ଆମେ ଏ ରୁଲ୍ ଗୁଡ଼ିକୁ ନ ଜାଣିଥିବା, ତାହେଲେ ପୋଏଟ୍ରି ଆଉ ପ୍ରୋଜ୍ରେ ଆମେ କନଫ୍ୟୁଜ୍ରେ ପଡ଼ିବା ଯେ କାହିଁକି ଦ ମୁନ୍ ପାଖରେ ହର୍ ବସିଲା, ସନ୍ ପାଖରେ କାହିଁକି his ବସିଲା। ଦେଖ, ତାମାନେ ଏଇଭଳି ବ୍ୟବହାର ହୁଏ ପୋଏଟ୍ରି ଆଉ ପ୍ରୋଜ୍ରେ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ୱାର୍ଡ଼ ଅଛି, ଲିଭେଇ ଦେଉଛି ଦେଖ। ଆଉ ଗୋଟେ ୱାର୍ଡ଼ ରହିଛି ଦେଖ ଏଠି ପିଲାମାନେ, ସିପ୍, SHIP। ଏଇ ସିପ୍, ଏଇ ପିଲାମାନେ ମନେ ରଖ ଯେ ଏଇ ସିପ୍ ୱାର୍ଡ଼ଟା ପାଖରେ ସବୁବେଳେ ପିଲାମାନେ ସି ହିଁ ବ୍ୟବହାର କରାଯାଏ। SHIP, ଏଇ ଯେଉଁ ସିପ୍ ୱାର୍ଡ଼ଟା ପାଖରେ ସବୁବେଳେ ସି ହିଁ ବ୍ୟବହାର କରାଯାଏ, ଏଇଟା ମନେ ରଖିବ। ଏକ୍ଜାମ୍ପଲ୍ ଦେଖ, The ship lost all her BOATS, boats in the storm. ଏଇ ସେଣ୍ଟେନ୍ସଟା ଲକ୍ଷ୍ୟ କର। ଏଠି ଦେଖ ଲେଖା ହେଇଛି ଦ ସିପ୍ ଲେଖା ହେଇଛି ନା? The ship lost all her boats in the storm. ତାମାନେ ଏଇ ଜାହାଜ ଗୁଡ଼ିକ ହରେଇଛି। The ship lost all her boats, ତାର ସବୁ ଡଙ୍ଗା ଗୁଡ଼ିକୁ ସେ ହରେଇ ଦେଇଛି, ଇନ୍ the storm, ଏଇ ଝଡ଼ରେ। ତାମାନେ ଦ ସିପ୍ ପାଇଁ ଦେଖ ପିଲାମାନେ, ଦ ସିପ୍ ପାଇଁ ଏଠି ହର୍ ବ୍ୟବହାର କରାଯାଇଛି। ଯଦି ଏଠି ଆମେ ହିଜ୍ ଲେଖିବା, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ, କାହିଁକିନା ଦ ସିପ୍ ପାଇଁ ସି ହିଁ ବ୍ୟବହାର କରାଯାଏ। ଯଦି ସି ହେଲା ଫେମିନାଇନ୍ ଜେଣ୍ଡର, ତାହେଲେ ତା ପାଇଁ ଏଠି ହର୍ ବ୍ୟବହାର କରାଯାଏ। ବୁଝିପାରିଲ ତ? ତାପରେ ଦେଖ, ନେକ୍ସଟ ଆମେ ପିଲାମାନେ ଆଲୋଚନା କରିବା ways of forming the feminine of nouns. ତାହେଲେ ନାଉନ୍ ଗୁଡ଼ିକର କିପରି ଫେମିନାଇନ୍ ଜେଣ୍ଡର ତିଆରି ହେବ, ସେ ବିଷୟରେ ଆମେ କିଛି ରୁଲ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁଟାକ ତୁମର ପରୀକ୍ଷାରେ କାମରେ ଆସିବ। ପିଲାମାନେ, ବୁଝିପାରିଲ ନା ନାହିଁ? ଆମେ ଜେଣ୍ଡର ବିଷୟରେ ଆଲୋଚନା କଲେ। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେମିତି ଫେମିନାଇନ୍ ଜେଣ୍ଡର ଗୁଡ଼ିକୁ ତିଆରି କରିପାରିବା, ଆମେ ସହଜରେ କେମିତି ଫେମିନାଇନ୍ ଜେଣ୍ଡର ଗୁଡ଼ିକୁ ତିଆରି କରିପାରିବା। ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ତୁମର ଫଳପ୍ରଦ ହେବ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।